Hey, hi, hello everyone. Good morning. Welcome back to my channel Life with my Little. So friends, ଆଜିର ମର୍ଣ୍ଣିଂଟି ଆମର ଷ୍ଟାର୍ଟ ହେଇଥିଲା ବାପ ଝିଅଙ୍କର ଅଏଲ୍ ମସାଜ ହେବାରୁ। ଆଉ ଶୀତୁଆ ସକାଳରେ ସୂର୍ଯ୍ୟ କିରଣରେ ବସି ଅଏଲ୍ ମସାଜ ହେବାର ମଜା ଆପଣମାନଙ୍କୁ ତ ଅଛପା ନଥିବ। ଆଉ ତା ସହିତ ସୂର୍ଯ୍ୟ କିରଣରେ ଅଛି ଭିଟାମିନ୍ ଡି। ଆପଣମାନେ ମଧ୍ୟ ଶୀତୁଆ ସକାଳରେ ଅଏଲ୍ ମସାଜ ହେଉଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ବାବା, ଟିକେ ହସି ଦିଅ, ଏକ୍ସରସାଇଜ ଟିକେ ଦିଅ। ସୁନ୍ଦର କାଇଁ?
ଦେଖି।
ଏଇଟା।
ସେମ୍ ସେମ୍ ସୁନ୍ଦର ସୁନ୍ଦର।
ସାନଭିର ମାସାଜ ସରିବା ପରେ ମୁଁ ଏଇଠି ଭାଇ ଭଉଣୀଙ୍କ ପାଇଁ ବନେଇ ଦେଇଥିଲି ଆଟା ନୁଡଲ୍ସ। ଆଉ ଭାଇ ଭଉଣୀ ମଧ୍ୟ ମିଶିକି ଆଟା ନୁଡଲ୍ସକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି, ଦେଖୁନାହାନ୍ତି। ସାଙ୍ଗମାନେ, ଆପଣମାନେ ପୂର୍ବ ବ୍ଲଗ୍ରୁ ଦେଖିଥିବେ, ଜାଣିଥିବେ ଯେ ଇଏ ହେଉଛନ୍ତି ମୋର ବଡ଼ ଭଣଜା ଜଗନ୍ନାଥ ଆଉ ସାନଭିର ବଡ଼ ଭାଇ। ପିଲାମାନେ, ନୁଡଲ୍ସ କେମିତି ହେଇଛି? ତାପରେ ଆମ ମ୍ୟାଡ଼ାମଙ୍କର ଏଇଠି ଆକ୍ୱାଗାର୍ଡ଼ କଭର ଭିତରେ ବସି ଲୁଚିବା ଆଉ ଖେଳିବା, ଡେଇଁବା ଷ୍ଟାର୍ଟ ହେଇଯାଇଥିଲା। ଦେଖୁନାହାନ୍ତି, କ'ଣ କହିବି ଏଇ ଛୁଆକୁ ସାଙ୍ଗମାନେ, ଦିନକୁ ଦିନ ଯେତେ ବଡ଼ ହେଉଛି ତା ଦୁଷ୍ଟାମି ବଢ଼ି ଚାଲିଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ଆଉ ଏଇଭଳି ଭାବରେ ଅଜବ ପ୍ରକାରର ଦୁଷ୍ଟାମି କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ତ। ଆଉ ଇଏ ହେଉଛନ୍ତି ମୋର କୁନି ଭଣଜା ଆୟନ ବାବା ଆଉ ସାନବୀର ସାନ ଭାଇ। ଆମେ ଭୁବନେଶ୍ୱରରୁ ଘରକୁ ଆସି ଦେଖୁ ତ ଆୟନ ବାବା ଆଉ ଜଗନ୍ନାଥ ବାବା ଆସିଯାଇଛନ୍ତି। ତ ସେଥିପାଇଁ ସାନବି ତା ଅଜୟଙ୍କୁ ଛାଡ଼ିକି ଆଉ ବୁଲାବୁଲି ଛାଡ଼ିକି ଆସିଛି ବୋଲି ଜମା ବି ଦୁଃଖୀ ନାହିଁ, କାହିଁକି ନା ଏଠି ତ ତା ଫେଭରେଟ୍ ବେବି ଅଛନ୍ତି। ଆଉ ସାନଭି ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ତାଙ୍କ ସାନ ଭାଇକୁ ଆମେ ଯେପରି ଭାବରେ କାଖଉଛୁ, ସେ ସେଇଭଳି ଭାବରେ ଠିଆ ହେଇକି ଧରିବ। କିନ୍ତୁ କ'ଣ କରିବା, ସେ ନିଜେ ବି ବୁଝିପାରୁନି ଯେ ସେ ନିଜେ ବି ଏବେ ଛୋଟ ଅଛି।
ଏଇଟା ବେବି।
ଏ ପିଲାଙ୍କ ଦୁଷ୍ଟାମିରୁ ଫୁର୍ସତ ପାଇବା ମାତ୍ରେ ମୁଁ ଫଟାଫଟ ଆସିକି ବନେଇ ଦେଇଥିଲି ଭାତ, ମଟର ତରକାରୀ, ତା ସହିତ କଦଳୀ ଆଳୁର କିଛି ବରା। ତ ଆପଣମାନଙ୍କୁ କଦଳୀ ଆଳୁ ବରା ଭଲ ଲାଗେ କି ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।